ଦେଖନ୍ତୁ, ଭୁବନେଶ୍ୱରରେ ଯେତିକିଟି ଅନ୍ ସପ୍ ଅଛି ଆଉ କେତୋଟି ବାର୍ ଅଛି, ସମସ୍ତଙ୍କୁ ୱିକେଣ୍ଡସରେ ଯେତିକି ନର୍ମାଲ୍ ଟାଇମ୍ ଅଛି ତା ବାଦ ଘଣ୍ଟେ ଦେଢ଼ ଘଣ୍ଟା ଖୋଲା ରଖିବା ପାଇଁ ତାଙ୍କୁ ଆମେ ସ୍ପେସିଫିକାଲି ପରମିସନ୍ ଦେଉ। ଯେଉଁ ବାର୍ ଯେତେବେଳେ ଆପ୍ଲାଏ କରାଯାଏ, ତାକୁ ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ପରମିସନ୍ ଦିଆଯାଏ। ତା ବାଦ ଆଉ ଅଧଘଣ୍ଟା ଆମେ ବଫର ଟାଇମ୍ ଦେଉ, ଯେଉଁ ସମୟରେ ସେମାନେ କଷ୍ଟମର ସେ ବାର୍ ଭିତରେ ରହିବେ ନାହିଁ, କିନ୍ତୁ ଅଧଘଣ୍ଟା ଭିତରେ ସେମାନେ ତାଙ୍କର ୱାଇଣ୍ଡିଂ ଅପ୍ଟା କରିପାରିବେ, ତାଙ୍କର ଆସବାବପତ୍ର ସବୁ ସଜାସଜି କରିକି ଲକ୍ କରିକି ସେମାନେ ଯାଇପାରିବେ। ତା ବାଦ ଯେଉଁମାନେ ଯଦି ସେଇ ସମୟର ଅବଧି ସରିଲା ପରେ ବି ଯେଉଁ ବାର୍ ଗୁଡ଼ା ଖୋଲା ରହୁଛି, ସେଇ ବାର୍ ବିରୁଦ୍ଧରେ ଆମେ ଡେଫିନେଟଲି ଗୋଟେ ସ୍ପେଶାଲ ଡ୍ରାଇଭ୍ କରିବୁ ଆଜିଠାରୁ ଏବଂ ଯେଉଁ ବାର୍ ଗୁଡ଼ିକ ଖୋଲା ରହୁଛନ୍ତି ତାଙ୍କୁ ତତ୍କ୍ଷଣାତ୍ ତାଙ୍କ ଉପରେ ଫାଇନ୍, ହେଫ୍ଟି ଫାଇନ୍ ଇମ୍ପୋଜ କରାଯିବ। ଆଉ ଯେଉଁମାନେ ଏହାର ବାରମ୍ବାର ଉଲ୍ଲଂଘନ କରିବାର ପ୍ରମାଣ ଆସିବ, ସେମାନଙ୍କର ଦରକାର ପଡ଼ିଲେ ତାଙ୍କର ଲାଇସେନ୍ସ ମଧ୍ୟ କ୍ୟାନସେଲେସନ୍ କରିବା ପାଇଁ ଆମେ ଷ୍ଟେପ୍ ନେବୁ। ନାଇଁ, ଆମର ଯେତେ ଏକ୍ସାଇଜ୍ର ଅଫିସର ଅଛନ୍ତି ଭୁବନେଶ୍ୱରରେ, ସେ ଏକ୍ସାଇଜ୍ ଥାନାର ଭାରପ୍ରାପ୍ତ ଅଧିକାରୀ ହୁଅନ୍ତୁ କିମ୍ବା ରେଞ୍ଜର ଯେଉଁ ଇନ୍ସପେକ୍ଟର ମାନେ ଅଛନ୍ତି, ସେମାନେ ପବ୍ଲିକ ଠାରୁ ଯଦି କୌଣସି ଅଭିଯୋଗ ପାଇଲେ ତତ୍କ୍ଷଣାତ୍ ଯାଇକି ସେ ବାର୍ରେ ଇନ୍ସପେକ୍ସନ୍ କରିବା ଏବଂ ଯଦି ବାର୍ରେ କୌଣସି ପ୍ରକାର ଲାଇସେନ୍ସର କିଛି ସର୍ତ୍ତ ଉଲ୍ଲଂଘନ କରୁଛନ୍ତି, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତାଙ୍କର କର୍ତ୍ତବ୍ୟ। ଆଉ ଯଦି ସେମିତି କେହି ଯାଉନାହାନ୍ତି, ଡେଫିନେଟଲି ତା ବିରୁଦ୍ଧରେ ଆମେ ସେଇ ଅଧିକାରୀଙ୍କ ବିରୁଦ୍ଧରେ ଆମେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ମୁଁ ଏବେ ଡେଫିନେଟଲି ସମସ୍ତଙ୍କୁ ନିର୍ଦ୍ଦେଶ ଦେବି ଯେ ଆସନ୍ତା 2 ସପ୍ତାହ 3 ସପ୍ତାହ ଧରି ସମସ୍ତେ ଲେଟ୍ ନାଇଟ୍ ଯେଉଁମାନେ ଅବଧି ବାହାରେ ବାର୍ ଖୋଲା ରଖୁଛନ୍ତି, ତାଙ୍କ ବିରୁଦ୍ଧରେ ଇନ୍ସପେକ୍ସନ୍ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଉଛି।
ସ୍ପେଶାଲି ସାଟରଡେ ଆଉ ସଣ୍ଡେକୁ ପ୍ରାୟୋରିଟି ଦିଆହେବ ସେଇ ଦିନଟା?
ହଁ, ଡେଫିନେଟଲି, ଯେଉଁ ପର୍ଟିକୁଲାର ଦିନରେ ବେଶୀ ସର୍ତ୍ତ, ଲାଇସେନ୍ସର ସର୍ତ୍ତ ଉଲ୍ଲଂଘନର ଅଭିଯୋଗ ଆସୁଛି, ସେଇ ଦିନ ଗୁଡ଼ାକରେ ଆମେ ଡେଫିନେଟଲି ତାକୁ ବେଶୀ ଗୁରୁତ୍ୱ ଦେବୁ, ବେଶୀ ପ୍ରାଧାନ୍ୟ ଦିଆଯିବ।